ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଦାବି, ଡିସେମ୍ବର କିମ୍ବା ଜାନୁଆରୀରେ ଆଗୁଆ ଲୋକସଭା ନିର୍ବାଚନ ନେଇ କଲେ ଆଶଙ୍କା। କହିଲେ ବିଜେପି ପକ୍ଷରୁ ଆଗୁଆ ସରିଛି ହେଲିକପ୍ଟର ବୁକିଂ, ବିରୋଧୀଙ୍କୁ ପ୍ରଚାର ନ କରାଇ ଦେବାକୁ ଯୋଜନା। ବଂଶଧାରା ନଦୀରେ ଭାସି ଦୁଇ ଶିଶୁ ନିଖୋଜ। ପୋଲିସ, ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। କନ୍ଧମାଳ କୋଟଗଡ଼ ବ୍ଲକ ଶ୍ରୀରାମପୁରରୁ ପରିବାର ସହ ଶିବ ଦର୍ଶନ ଆସିଥିବା ବେଳେ ଅଘଟଣ। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଅପୂଜା ରହିଛନ୍ତି ମହାପ୍ରଭୁ। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ବଡୁ ନିଯୋଗ ମଧ୍ୟରେ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ଚନ୍ଦ୍ରୟାନ 3ର ସଫଳତା ପାଇଁ ଜଣାଇଲେ ଅଭିନନ୍ଦନ। ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା। କହିଲେ ଜି-20 ବୈଠକକୁ ଆସିବେନି, ଯୋଗଦେବେ ରୁଷିଆ ବୈଦେଶିକ ମନ୍ତ୍ରୀ। ଚନ୍ଦ୍ରପୃଷ୍ଠ ତାପମାତ୍ରାରେ ବଡ଼ ତାରତମ୍ୟ। ଲ୍ୟାଣ୍ଡର ବିକ୍ରମ କଲା ଅନୁଶୀଳନ, ମାପିଲା ଉତ୍ତାପ। ଭୂପୃଷ୍ଠରେ ତାପମାତ୍ରା 50 ଡିଗ୍ରୀ, 8 ସେଣ୍ଟିମିଟର ତଳେ -10, ତଳେ ବରଫ ଥିବା ଅନୁମାନ। ଏବଂ ଚନ୍ଦ୍ର ପରେ ସୂର୍ଯ୍ୟ। ଶନିବାର ଦିନ 11:50ରେ ଲଞ୍ଚ ହେବ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ସୂର୍ଯ୍ୟର ଅଧ୍ୟୟନ। ସୌରଝଡ଼ ଓ ଚୁମ୍ବକୀୟ ବିକିରଣ ସମ୍ପର୍କରେ ଦେବ ତଥ୍ୟ। ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ।